ଦିନକୁ ଦିନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅଭିଯୋଗ ହେଉଥିବା ବେଳେ ଆଜିର ଘଟଣା ସୂଚିତ କରୁଛି। ଗୋଟିଏ ଗୁଳିକାଣ୍ଡ ଘଟଣା ମନରୁ ନ ନିଭୁଣୁ ପୁଣି ଗର୍ଜିଲା ବନ୍ଧୁକ ଫୁଟିବା ଗୁଳି। 20 ଲକ୍ଷ ଟଙ୍କା ସହ ଗୁଳି ବାଜି ଗୋରୁ ବେପାରୀଙ୍କ ମୃତ, ଯାହା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଲୋକେ ନିଜକୁ ଅସୁରକ୍ଷିତ ଅନୁଭବ କରୁଥିବା ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା ସାପ୍ତାହିକ ଗୋରୁହାଟରେ ଆଜି ଗୁଳିକାଣ୍ଡ, ଗୋରୁ ବେପାରୀଙ୍କ ମୃତ। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6ଟା ସମୟରେ ପଶ୍ଚିମବଙ୍ଗ ଜମ୍ବାଲି ଥାନାର ଜାମସୁଦ ଅଲି ନାମକ ଜଣେ ଗୋରୁ ବେପାରୀ ଗୋରୁ କିଣିବା ପାଇଁ ହାଟବାଦଡ଼ା ସାପ୍ତାହିକ ହାଟକୁ ଆସିଥିଲେ। ତେବେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଗୋ ବ୍ୟବସାୟୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରି 20 ଲକ୍ଷ ଟଙ୍କା ଲୁଟ୍ କରି ଆଖି ପିଛୁଳାକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଯାଇଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି। ତେବେ ଗତ ଶନିବାର ଦିନ ଯଶୀପୁରରେ ଗୋ ବେପାରୀଙ୍କ ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଜି ପୁଣି ରାଇରଙ୍ଗପୁର ଅଞ୍ଚଳରେ ଗୁଳିମାଡ଼ରେ ଜଣେ ମୃତ୍ୟୁବରଣ କରିଥିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପୋଲିସ ରାସ୍ତାଘାଟରେ ଗାଡ଼ି ମଟର ଯାଞ୍ଚ ଆଳରେ ଅନେକ ସମୟରେ ଲୋକଙ୍କୁ ଅଟକାଇ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଦକ୍ଷତା ପ୍ରତିପାଦନ କରିଆସୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଅପରାଧୀଙ୍କୁ ଧରିବାରେ ପଛୁଆ କାହିଁକି ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଏ ଘଟଣାରେ ଅପରାଧୀଙ୍କୁ ଧରିବାରେ ପୋଲିସ କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।